ଅସମ୍ଭବକୁ କରୁଥିଲା ସମ୍ଭବ। ଏଟିଏମ୍ କାଉଣ୍ଟରରେ କରୁଥିଲା ହାତ ସଫେଇ। ଟାର୍ଗେଟରେ ଥିଲେ ବରିଷ୍ଠ ନାଗରିକ। ସଫଳ ହେଲା ସ୍ପେଶାଲ ସ୍କ୍ୱାଡର ଅପରେସନ ସମ୍ଭବ। ମୋଷ୍ଟ ୱାଣ୍ଟେଡ୍ ଏଟିଏମ୍ ଲୁଟେରା ସମ୍ଭବ ଆଚାର୍ଯ୍ୟ। ଚେହେରା ଖୁବ୍ ଭୋଲା ଭାଲା, ହେଲେ ଭେଜା କିନ୍ତୁ ସାଂଘାତିକ। ସମ୍ଭବଙ୍କ ଟାର୍ଗେଟରେ ଥିଲେ ବରିଷ୍ଠ ନାଗରିକ ଓ ଏଟିଏମ୍ ଅଳ୍ପ ବ୍ୟବହାର ଜାଣିଥିବା ଗ୍ରାହକ। ଗ୍ରାହକ ଟଙ୍କା ଉଠାଇବା ବେଳେ ସେ ଲୁଚି ଲୁଚି ଟିପି ନେଉଥିଲା ପିନ୍ ନମ୍ବର। ସାହାଯ୍ୟ ବାହାନାରେ ଆଖି ପିଛୁଳାକେ ବଦଳାଇ ଦେଉଥିଲା ଏଟିଏମ୍। ଅରିଜିନାଲ ଏଟିଏମ୍କୁ ଗାୟବ କରିଦେଇ ଗ୍ରାହକଙ୍କୁ ଦେଇଦେଉଥିଲା ଡୁପ୍ଲିକେଟ୍ କାର୍ଡ। ବାସ୍, ନିରାଶ ହୋଇ ଗ୍ରାହକ କାଉଣ୍ଟର ଛାଡ଼ିବା ପରେ ସମ୍ଭବ ପୋଛି ନେଉଥିଲା ଟଙ୍କା। ମେ ମାସରେ ଶୁଭଶ୍ରୀ ମଙ୍ଗରାଜଙ୍କ ଏଟିଏମ୍କୁ କ୍ଲୋନ୍ କରି 30,000 ଟଙ୍କା ଲୁଟ୍ ହୋଇଥିଲା। 2 ମାସ ତଳେ ଇନ୍‌ଫୋସିଟି ଥାନା ଅଞ୍ଚଳରୁ ଜଣେ ବରିଷ୍ଠ ନାଗରିକଙ୍କ ଏଟିଏମ୍ରୁ ଟଙ୍କା ଲୁଟ୍ ହୋଇଥିଲା। ଏହାପରେ ଆରମ୍ଭ ହୋଇଥିଲା କମିଶନରେଟ ପୋଲିସର ଅପରେସନ ସମ୍ଭବ।
ସିନିୟର ସିଟିଜେନ୍ ମାନେ ହଉ କିମ୍ବା ଅନ୍ୟ ଯେଉଁମାନେ ଟିକେ କାର୍ଡ଼ ବ୍ୟବହାର ଭଲ ଭାବରେ କରିପାରନ୍ତିନି, ସେତେବେଳେ ସାହାଯ୍ୟ କରିବା ବାହାନାରେ ଗୋଟେ ମଡସ୍ ଅପରାଣ୍ଡି ଅଛି ଚିଟିଂର, ସେ କାର୍ଡ଼ଟା ସେମାନେ ୟୁଜ୍ କରିବାକୁ ମାଗନ୍ତି, ଦିଅନ୍ତି, ମୁଁ ସାହାଯ୍ୟ କରିଦେଉଛି। ଆଉ ସେଇ ସମୟ ଭିତରେ ସେମାନେ କାର୍ଡ଼ଟା ବଦଳାଇ ଦିଅନ୍ତି, ଅରିଜିନାଲ କାର୍ଡ଼ଟା ନେଇଯାଆନ୍ତି ଏବଂ ଯେଉଁମାନେ ପଇସା କାଢ଼ିବାକୁ ଯାଇଛନ୍ତି ନିରୀହ ଲୋକମାନେ, ସେମାନଙ୍କୁ ଗୋଟେ ଡୁପ୍ଲିକେଟ୍ କାର୍ଡ଼ ଧରି ଦିଅନ୍ତି। ତାପରେ ସେଇ ସମୟରେ ସେ ଭିତରେ ସେମାନେ ସାହାଯ୍ୟ କରିବା ସମୟରେ ପିନ୍ ବି ଦେଖିଦେଇଥାନ୍ତି, ପରେ ସେଥିରୁ ସେମାନେ ବିଭିନ୍ନ ଟଙ୍କା କାଢ଼ି ନିଅନ୍ତି।
ଆମର ସେଠି ଦୁଇଟା ଏଟିଏମ୍ ଅଛି। ତ ସେ ମୋତେ କହିଲେ କି ଏଇଟା ଖରାପ ଅଛି, ତ ମୁଁ ଇଗ୍ନୋର ମାରିଦେଲି, ମୁଁ ଶୁଣିନଥିଲି। ବଟ୍ ସେ ସେଇ ଏଟିଏମ୍ ଭିତରେ ହିଁ ପ୍ରେଜେଣ୍ଟ ଥିଲେ। ତ ମୁଁ ମୋର କ୍ୟାସ୍ ୱିଡ୍ର କରିକି ଆସିଲା ବେଳୁ ମୋତେ ଜଷ୍ଟ ମେସେଜଟା ଆସିଲା କି ତୁମର 30,000 ଡିଡକ୍ଟ ହେଇଯାଇଛି। ଯେହେତୁ ମୁଁ ତାଙ୍କୁ ସେଇଠି ଦେଖିଥିଲି, କାହିଁ ଏଟିଏମ୍ରେ ଆଉ କେହି ନଥିଲେ, ସିଏ ହିଁ ଥିଲେ। ତ ମୁଁ ବାପସ ବୁଲିକି ଗଲାବେଳୁ ତାକୁ ଅଟକେଇଲା ବେଳୁ ସିଏ ମୋତେ ପୁରା ସଲିଡ଼ ଧକ୍କା ମାରିଲା, ମୁଁ ପୁରା ପଡ଼ିଲି ଆଣ୍ଡ ସିଏ ପୁରା ଚମ୍ପଟ ମାରିଲା ଧରିକି ସେ ପଇସା।
ରାଜ୍ୟରୁ ରାଜ୍ୟ ବୁଲି ସମ୍ଭବ କରୁଥିଲା ହାତ ସଫେଇ। ଏପର୍ଯ୍ୟନ୍ତ 40ରୁ ଅଧିକ ମାମଲା ରହିଛି ତା ନାଁରେ। କମିଶନରେଟ ପୋଲିସରେ 8ଟି ଏବଂ ପୁଣେରେ ରହିଛି 6ଟି ମାମଲା। 2017ରେ ସ୍ପେଶାଲ ସ୍କ୍ୱାଡ୍ ଗିରଫ କରିଥିଲା ସମ୍ଭବକୁ। ଜେଲରୁ ଫେରିବା ପରେ ପୁଣି ମାତିଥିଲା ଲୁଟ୍ରେ। 2018ରେ ମୁମ୍ବାଇ ପୋଲିସ ହାବୁଡ଼ରେ ମଧ୍ୟ ପଡ଼ିଥିଲା।
ଯିଏ ଆଗରୁ ପାଖାପାଖି 30ଟା କେସ୍ରେ ସେ ଆଗରୁ ଗିରଫ ହେଇକି ଫରୱାର୍ଡ଼ ହେଇଥିଲେ। ସିଏ ପୁଣି ତା ଜେଲରୁ ବାହାରିଲା ପରେ ଏଭଳିଆ କ୍ରାଇମ୍ କରୁଛନ୍ତି। ସେ ଓଡ଼ିଶା ଏବଂ ଓଡ଼ିଶା ବାହାରେ ମଧ୍ୟ କରୁଛନ୍ତି। ନିକଟରେ ବମ୍ବେରେ ମଧ୍ୟ ସେ ଗିରଫ ହୋଇଥିଲେ, ସେ ଧରା ପଡ଼ିଛନ୍ତି। ସେ ଆମ ଭୁବନେଶ୍ୱରରେ 8ଟା କେସ୍ରେ ୱାଣ୍ଟେଡ୍ ଅଛନ୍ତି। ତା ବ୍ୟତୀତ ସେ ଇଣ୍ଟରୋଗେସନ୍ ସମୟରେ ପାଖାପାଖି 5ଟା କେସ୍ ପୁନେର ସିଏ କନଫେସ୍ କରିଛନ୍ତି। ଆମେ ପୁନେ ପୁଲିସକୁ ମଧ୍ୟ ଜଣାଇବୁ। ତା ବ୍ୟତୀତ ଦରକାର ପଡ଼ିଲେ ତାଙ୍କୁ ଆମେ ରିମାଣ୍ଡରେ ଆଣିକି ଅଧିକ ଇଣ୍ଟରୋଗେସନ୍ ମଧ୍ୟ କରିବୁ।
ଆମର ଯେଉଁ ସଫ୍ଟୱେୟାର ପ୍ରୋଗ୍ରାମ କରାହେଉଛି, ଏବେ ଏଟିଏମ୍କୁ ଚେଞ୍ଜ କରି ୟୋନୋ କ୍ୟାସ୍ କରାହେଇଛି। ୟୋନୋ କ୍ୟାସ୍ ସବୁ ଏଟିଏମ୍ ମାନଙ୍କରେ ଯେଉଁଟାକ ଅଛି, ସେଥିରେ ୟୋନୋ କ୍ୟାସ୍ କଲେ ଆପଣଙ୍କର ଆମାଉଣ୍ଟ ଆଉ ଆପଣ ଯେଉଁ ପିନ୍ ନମ୍ବର ଦେଇଛନ୍ତି ଆଉ ଯେଉଁ ପିନ୍ ନମ୍ବର ଆପଣଙ୍କର ସାଡ଼ୁ ଆସିଥିବ, ଆମର SMS ଆସିଥିବ, ଦୁଇ ତିନିଟା ଜିନିଷ ମିଶିଲେ ହିଁ ଆପଣ ପଇସା ଉଠାଇ ପାରିବେ। କିବୋର୍ଡ଼ କାମ କରୁଛି ନ କରୁଛି ଜାଣିବା ପାଇଁ ସେ ଗୋଟେ କନଫର୍ମ କରୁଛି। ସେତେବେଳେ ଆପଣ ଯଦି 25 କି 30 ଟୁ ଡିଜିଟ୍ର ଦେବେ, ସେତେବେଳେ ଦେଲାବେଳେ ସେ ନମ୍ବର ଆସୁନଥିବ, ତାମାନେ ଜାଣିବେ ଆପଣ ଏଠି କିଛି କରପ୍ସନ୍ ଏଠି ଖରାପ ହେଇକି ଅଛି। ସେତେବେଳେ ଆପଣ ତ ୟୁଜ୍ କରିବା କଥା ନୁହେଁ।
ଏପର୍ଯ୍ୟନ୍ତ କେତୋଟି ଲୁଟ୍ କରିଛି ସମ୍ଭବ? ଆଉ କିଏ କିଏ ଅଛନ୍ତି ତା ଗ୍ୟାଙ୍ଗରେ? ଅଧିକ ଖୋଳତାଡ଼ ପାଇଁ ସମ୍ଭବକୁ ରିମାଣ୍ଡରେ ଆଣିବ କମିଶନରେଟ ପୋଲିସ। ଭୁବନେଶ୍ୱର କ୍ୟାମେରା ପର୍ସନ ବିଷ୍ଣୁ ତରାସିଆଙ୍କ ସହ ଅରୁଣ ସାହୁ, ନନ୍ଦିଘୋଷ ଟିଭି।